ଗଡ୍ଢା ମଧ୍ୟରୁ ଷଣ୍ଢ ଉଦ୍ଧାର। ସୋର ପୌରପାଳିକା 18 ନମ୍ବର ୱାର୍ଡର ବାରହାପୁର ସ୍କୁଲ ପଡ଼ିଆଠାରେ ପ୍ରାୟ ସନ୍ଧ୍ୟା 7ଟାରେ ଦୁଇଟି ଷଣ୍ଢ ଲଢ଼େଇ କରୁଥିବା ବେଳେ ଏକ ଗଭୀର ଗଡ୍ଢାରେ ପଡ଼ିଯାଇଥିଲେ। ସଙ୍ଗେ ସଙ୍ଗେ ଗ୍ରାମବାସୀ ଅଗ୍ନିଶମ ବିଭାଗକୁ ଫୋନ କରିବା ପରେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ପହଞ୍ଚି ଷଣ୍ଢ ଦୁଇଟିକୁ ଉଦ୍ଧାର କରିଥିଲେ। ଉଦ୍ଧାର କାର୍ଯ୍ୟରେ ଗ୍ରାମବାସୀ ଆଲୋକ ମହାନ୍ତି, ଉଦୟ ନାରାୟଣ ପରିଡ଼ା, ପରେଶ ପରିଡ଼ା, ରାଧାଶ୍ୟାମ ମହାନ୍ତି, ଦୀପ୍ତିକାନ୍ତ ମହାନ୍ତି, ଜୟନ୍ତ ପରିଡ଼ା, ସନ୍ତୋଷ ପରିଡ଼ା, ରବିନ ବାରିକ, ସାଗର ବାରିକ, ହେମନ୍ତ ମହାନ୍ତି, ଶମ୍ଭୁ ପରିଡ଼ା ପ୍ରମୁଖ ସହଯୋଗ କରିଥିଲେ। ବାଲେଶ୍ୱର ଜିଲ୍ଲା ସୋରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, BE news.